ସାଙ୍ଗମାନେ, ଆଜିର ଭିଡ଼ିଓ ଯେଉଁ ରହିଛି ଗୋଟେ ବସ୍ ଭିଡ଼ିଓ, ବସ୍ରେ ଯାଉଛି ମୁଁ। ଆଜି ଦେଖେଇବି ଆପଣମାନଙ୍କୁ ଟ୍ରାଭେଲିଂ ଥ୍ରୁ ବସ୍। ତ ବହୁତ ଦିନ ହେଲା ସାଙ୍ଗମାନେ, ମୁଁ ବସ୍ରେ ଟ୍ରାଭେଲ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ଯେଉଁଟା କେଉଁଝରରେ ରହିଛି ଗୋଟେ ଜଡ଼ା, ବହୁତ ବଡ଼ ଜାଣିଥିବେ ମାଇନ୍ସ ଏରିଆ ରହିଛି ଜଡ଼ା ସେଠି। ତ ସାଙ୍ଗମାନେ, ଏଇ ଯେଉଁ ବସ୍ଟି ଆପଣଙ୍କର ବହଳଦାରୁ ଯାଇଥାଏ ଜଡ଼ା ପର୍ଯ୍ୟନ୍ତ। ତ ମୁଁ ଏବେ ଯେଉଁ କାଦୁଆଣି ରହିଛି, କାଦୁଆଣିରୁ ଚଢ଼ିଛି। ତ ଏବେ ଦେଖିପାରୁଛନ୍ତି, ଆମେ ଝଲଡୁଙ୍ଗରି ପହଞ୍ଚିଗଲୁଣି। ତ ଚାଲନ୍ତୁ ସାଙ୍ଗମାନେ, ତ ଟୋଟାଲ୍ ଭିଡ଼ିଓ ଯେଉଁକି ମୋର ରେକର୍ଡ଼ିଂ ହେବ ତ ବହୁତ ବଡ଼ ହେଇଯିବ। ତେଣୁକି ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ କାଟି କାଟି ଦେଖେଇଛି ଏବଂ ଯେତିକି ପସିବୁଲ୍ ସେତିକି ଆପଣମାନଙ୍କୁ ଦେଖେଇଛି। ତ ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଭିଡ଼ିଓକୁ ଫୁଲ୍ ନ ଦେଖିଲେ ଆପଣଙ୍କୁ କିଛି ମଜା ଲାଗିବନି। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା।
ଯାଅ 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 ଯାଅ। ବଜାର ବଜାର, ଯାଜପୁର ବଜାର। ବଜାର ବାହାରିବେ, ବଜାର। ବଜାର ବାହାର କର, ପଛଆଡ଼େ ବଜାର ବାହାର କର।
ଏଇଟା ଯେଉଁ ରହିଛି ଆପଣଙ୍କର ଯଶୀପୁର ମାର୍କେଟ ରହିଛି, ଦେଖିପାରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଆମେ ଯଶୀପୁର ବସଷ୍ଟାଣ୍ଡରେ ପହଞ୍ଚିବୁ। ତ ସାଙ୍ଗମାନେ, ଏବେ ଯେଉଁ ମର୍ଣ୍ଣିଂ ଟାଇମ୍ ହେଇଛି, ତ ଏବେ ଦେଖିପାରୁଛନ୍ତି ଦୋକାନ ଗୁଡ଼ା ବି ଭଲ ଭାବରେ ଖୋଲି ସାରିନି। ତ ସବୁ ଦୋକାନ ଖୋଲି ସାରିନି। ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ତ ଟାଇମ୍ ସାଙ୍ଗମାନେ ଏବେ ପ୍ରାୟ ଆପଣଙ୍କର ସେଇ 7:30ରୁ 8ଟା ପାଖାପାଖି ହେଇଛି। ତ ଚାଲନ୍ତୁ ଦେଖିବା ଆଉ କାହାକୁ। ଏବଂ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଏବେ ଆମେ ଯଶୀପୁର ମାର୍କେଟ ପହଞ୍ଚି ଗଲୁଣି। ତ ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ ଯଶୀପୁର ବସଷ୍ଟାଣ୍ଡ। ତ ଯଶୀପୁର ବସଷ୍ଟାଣ୍ଡରେ ପାଖାପାଖି 2ରୁ 5 ମିନିଟ୍ ପାଖାପାଖି ରହିବ ସେଠି, ବେଶୀ ଟାଇମ୍ ରହିବନି, କାହିଁକିନା ଆଜି ବସ୍ ପୁରା ଭିଡ଼ ଅଛି। ତ ଏଇଟା ରହିଛି ଆପଣଙ୍କର ଯଶୀପୁର ନ୍ୟୁ ବସଷ୍ଟାଣ୍ଡ। ତ ପୂର୍ବରୁ ସାଙ୍ଗମାନେ ଯଶୀପୁର ବସଷ୍ଟାଣ୍ଡ ସେ ଗୋଟେ ଭିତରେ ଥିଲା। ତ ଏବେ ଯେଉଁ ଦେଖିପାରୁଛନ୍ତି, ଏଠିକି ନୂଆ ଭାବରେ ଏଇ ବସଷ୍ଟାଣ୍ଡଟିକୁ ଏଠିକି ପଳେଇ ଆସିଛି। ତ ଏଇଠି ଅଳ୍ପ ସମୟ ରହିବ, ତାପରେ ବସ୍ଟି ଛାଡ଼ିଦେବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କାହାକୁ ଦେଖିବା।
ବଡ଼ବିଲ, ବଡ଼ବିଲ, ବଡ଼ବିଲ। ଚାଲ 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 ଚାଲ। ଯା ଯା ଯା।
Hello friends, welcome back to another new vlog. ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି, ଯେଉଁଟାକି ଆମର ବସ୍ ରାଇଡ଼ିଂ ଭିଡ଼ିଓ। ତ ଆଜି ମୁଁ ଯାଉଛି ଯେଉଁଟାକି ଆମର ଜଡ଼ା ଯାଉଛି। ଜଡ଼ା ଜାଣିଥିବେ, ଯେଉଁଟାକି କେଉଁଝରରେ ଗୋଟେ ବହୁତ ବଡ଼ ଫେମସ୍ ଜାଗା, ଯେଉଁଟାକି ମାଇନ୍ସ ଏରିଆ ରହିଛି। ତ ଆଜି ଯାଉଛି ମୁଁ ଜଡ଼ା ଯାଉଛି। ତ ଏବେ ଯଶୀପୁର ବସଷ୍ଟାଣ୍ଡରେ ଅଛି। ଦେଖିପାରୁଛନ୍ତି, ଯେଉଁ ବସ୍ରେ ମୁଁ ଯାଉଛି ଆମର ରହିଛି ମା କିଚକେଶ୍ୱରୀ ବସ୍, ଯେଉଁଟାକି ଆପଣଙ୍କର ବହଳଦାରୁ ଆସିଥାଏ ଏବଂ ବହଳଦାରୁ ଜଡ଼ା ଯେଉଁଟାକି ଡାଇରେକ୍ଟ ବସ୍। ତ ଚାଲନ୍ତୁ ଦେଖିବି ସୁନ୍ଦର ଭାବରେ ଆଜି ଏଇ ଭିଡ଼ିଓଟି ଏବଂ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଛନ୍ତି, ଆଜି ପୁରା ଭିଡ଼ ରହିଛି ବସ୍ରେ, ପ୍ରବଳ ଭିଡ଼। ତ ସିଟ୍ ନାହିଁ, ତ ସିଟ୍ ମିଳିଲେ ମିଳିବ, ନହେଲେ ନାହିଁ। ଆଉ କ'ଣ କରିବା, ଛିଡ଼ା ହେଇକି ହେଲେ ବି ଯିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ତ ବେସିକାଲି ସାଙ୍ଗମାନେ, ପ୍ରାୟ ମୁଁ ବହୁତ ଦିନ ହେଲାଣି ବସ୍ରେ ଆଉ ଯାତ୍ରା କରିନଥିଲି, ବାଇକ୍ରେ ହିଁ ଯୁଆଡ଼େ ଯାଉଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ଯେ ଚାଲନ୍ତୁ ଟିକେ ବସ୍ରେ ଆଜି ଯାତ୍ରା କରିବା। ଆଜି ବସ୍ରେ ବହୁତ ମଜା ଲାଗେ, ବହୁତ ସାଙ୍ଗମାନଙ୍କ ସହିତ ଦେଖା ହେଇଥାଏ ଏବଂ ବହୁତ ନୂଆ ନୂଆ ଲୋକମାନଙ୍କ ସହିତ ଦେଖା ହେଇଥାଏ। ତ ସାଙ୍ଗମାନେ, କଣ୍ଡକ୍ଟର ସହିତ ବହୁତ ଆର୍ଗୁମେଣ୍ଟ ହେଲା ପରେ ଫାଇନାଲି ଗୋଟେ ସିଟ୍ ଆମକୁ ମିଳିଲା, ଯେଉଁଟାକି ବ୍ୟାକ୍ରେ ବହୁତ ସମ୍ପୂର୍ଣ୍ଣ ପଛରେ ସାଙ୍ଗମାନେ। ତ ବହୁତ ଜାର୍କିନ୍ ହେଉଛି ଏବଂ ରେକର୍ଡ଼ିଂ କରିବା ପାଇଁ ବି ସତରେ ସାଙ୍ଗମାନେ ବହୁତ କଷ୍ଟ। ଏଠି ମୁଁ ବହୁତ କଷ୍ଟରେ ରେକର୍ଡ଼ିଂ କରୁଛି। ତ ଆପଣମାନଙ୍କୁ ଭଲ ଭାବରେ କିଛି ଦେଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ସାଙ୍ଗମାନେ କ'ଣ କରିବା, ବ୍ୟାକ୍ ସିଟ୍ରେ ଥାଇକି ଯାହା ହଉ ଦେଖେଇବି। ତ ଦେଖିପାରୁଛନ୍ତି, ଏଇଟା ଆମେ ବେନିସାଗର ଛକ ଆମେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ରହିଛି ସାଙ୍ଗମାନେ, ଯେଉଁଟାକି ଐତିହାସିକ ଜାଗା ରହିଛି ବେନିସାଗର, ଝାଡ଼ଖଣ୍ଡରେ ରହିଛି। ତ ଏଇଠୁ ସାଙ୍ଗମାନେ ଯେଉଁ ଝାଡ଼ଖଣ୍ଡ ବର୍ଡ଼ର ଜଷ୍ଟ ଅଳ୍ପ ବାଟ ରହିଛି, ମାତ୍ର 100-200 ମିଟର ଗଲେ ଆପଣଙ୍କୁ ଝାଡ଼ଖଣ୍ଡ ବର୍ଡ଼ର ମିଳିଯିବ। ତ ବେନିସାଗର ଛକ ଗଲା ପରେ ଏବେ ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ରରୁଆଁ ପହଞ୍ଚିଲୁ। ତ ରରୁଆଁ ବସଷ୍ଟାଣ୍ଡରେ କିଛି ସମୟ ରହିବ। ତ ଚାଲନ୍ତୁ ସାଙ୍ଗମାନେ। ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି ବସ୍ରେ, ସତରେ ବହୁତ ଭିଡ଼। ତ ଆମେ ଏବେ ରରୁଆଁ ପହଞ୍ଚି ଯାଇଛୁ। ଟିକେ ଚାଲନ୍ତୁ, ଟିକେ ବାହାରକୁ ଯିବା। ବହୁତ ଭିଡ଼ ସାଙ୍ଗମାନେ, ଦେଖିପାରୁଛନ୍ତି। ସାଙ୍ଗମାନେ, ଯେଉଁଠି ରହିଛି ରରୁଆଁ ବସଷ୍ଟାଣ୍ଡ, ଏଇଠି ଆପଣଙ୍କର 10-15 ମିନିଟ୍ ରହିବ ବସ୍ଟି। ତ ଏଠି ଦେଖିପାରୁଛନ୍ତି, ଗୋଟେ ସୁନ୍ଦର ଜଳଖିଆ ଦୋକାନ ଅଛି ଏବଂ ଏଠି ଆପଣମାନେ ଭାତ ବି ଖାଇପାରିବେ ଆଉ ମିଠା ବି ଏଠି ମିଳିଥାଏ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ପ୍ରାୟ ଯେଉଁ ପ୍ୟାସେଞ୍ଜର ମାନେ ଓହ୍ଲେଇକି ଏଠି ନାସ୍ତା କରିଥାନ୍ତି।
ତ ଆଉ ଗୋଟେ ସାଙ୍ଗମାନେ, ଏଇ ଯେଉଁ ରହିଛି ଆପଣଙ୍କର ରରୁଆଁ ବସଷ୍ଟାଣ୍ଡ, ତ ଏଇ ପାଖରେ ଗୋଟେ ଅଙ୍ଗାରପଦା ହାଟ ରହିଛି, ଯେଉଁଟାକି ବହୁତ ବଡ଼ ଗୋଟେ ହାଟ। ସେଠି ଗୋରୁ, ଛେଳି, ମେଣ୍ଢା ଏବଂ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ସେଠି ବିକ୍ରି ହେଇଥାନ୍ତି ଏବଂ ବହୁତ ଲୋକ ଆସିଥାନ୍ତି, ଯେଉଁଟାକି ମୟୂରଭଞ୍ଜର ଗୋଟେ ବହୁତ ବଡ଼ ପ୍ରସିଦ୍ଧ ହାଟ, ଯେମିତିକି ହାଟବାଦଡ଼ା ହାଟ ଜାଣିଥିବେ ଆପଣମାନେ, ସେଇଭଳିଆ ଯେଉଁ ଅଙ୍ଗରପଦା ହାଟ। ତ ସେଇଟା ବି ଆପଣମାନଙ୍କୁ କେବେ ଦିନେ ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ ଏଇ ଚ୍ୟାନେଲରେ। ତ ସାଙ୍ଗମାନେ, ଅପେକ୍ଷା କରନ୍ତୁ ସେଇ ଭିଡ଼ିଓ ପାଇଁ। ଚାଲନ୍ତୁ ଆଜି ଦେଖିବା ଆମର ଯେଉଁ ରହିଛି ବହଳଦା ଟୁ ଜଡ଼ା। ତ ବହଳଦାରୁ ତ ସାଙ୍ଗମାନେ ବସ୍ଟି ଆସିଥିଲା, କିନ୍ତୁ ଆମେ ଯେଉଁ କାଦୁଆଣୀ ରହିଥିଲା ଆମର, କାଦୁଆଣୀ ଜାଣିଥିବେ, କାଦୁଆଣୀ ଯେଉଁଟାକି ମୋ ଘରୁ ମାତ୍ର 5 କିଲୋମିଟର ରହିଛି। ତ ସେଇଠୁ ଆମେ ବସିଥିଲୁ ଏଇ ବସ୍ରେ। ତ ଏବେ ଆମେ ପହଞ୍ଚି ଯାଇଛୁ ରରୁଆଁ। ତ ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ଯେଉଁ ରରୁଆଁ ବସଷ୍ଟାଣ୍ଡ ରହିଛି, ତ ରରୁଆଁରୁ ସାଙ୍ଗମାନେ ଯେଉଁ ରହିଛି ଜଡ଼ା, ବଡ଼ବିଲ, ଆପଣଙ୍କର ଦୁଇଟା ରହିଛି। ସେଇ ଜାଗାକୁ ଯିବା ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ରାସ୍ତା ରହିଛି। ତ ପ୍ରାୟ ସାଙ୍ଗମାନେ ବିଭିନ୍ନ ପ୍ରକାର ବସ୍ ଯେଉଁ ରହିଛନ୍ତି, ପ୍ରାୟ ସମସ୍ତେ ଅଲଗା ଅଲଗା ରାସ୍ତାରେ ଯାଇଥାନ୍ତି। ତ ଦେଖିପାରୁଛନ୍ତି, ଏଇଟା ଯେଉଁ ରାସ୍ତା ରହିଛି ଆପଣଙ୍କର ଘାଗରବେଡ଼ା ପାଇଁ ରାସ୍ତା ରହିଛି। ତ ଏଇଭଳିଆ ସାଙ୍ଗମାନେ ଛୋଟ ଛୋଟ ବହୁତ ଗାଁ ରହିଛି। ତ ମୁଁ ସବୁଗୁଡ଼ା କିଛି ମେନସନ୍ କରୁନି ସାଙ୍ଗମାନେ, କାହିଁକିନା ମୁଁ ବି ପ୍ରପରଲି ଜାଣିନି ଯେ କେଉଁଟା କେଉଁ ଗାଁ। ଯଦି ଆପଣମାନଙ୍କୁ ଭୁଲ କହିଦେଇ ପୁଣି ମୋତେ କହିବେ କି ନ ଜାଣିକି କାହିଁକି କହୁଛ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଗୁଗୁଲରେ ଆପଣମାନଙ୍କୁ ଦେଇଦେବି, ଡିଟେଲ୍ସ ଦେଇଦେବି, ଆପଣ ମ୍ୟାପ୍ ଥ୍ରୁରେ ବି ଯାଇକି ଦେଖିପାରିବେ, ସବୁକିଛି ଜାଣିପାରିବେ। ତ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ସାଙ୍ଗମାନେ ହେଇଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଯେଉଁ ରହିଛି ଗୋଟେ ନୂଆ ଗାଁ ରହିଛି ଏବଂ ଏଇଠୁ ଯେଉଁ ଆପଣଙ୍କର ଚମ୍ପୁଆ ରହିଛି, ଏଠୁ 7ରୁ 8 କିଲୋମିଟର ରହିଛି। ତ ସେ କାଚ ଖୋଲ, କାଚ ଖୋଲ।
କାଚ ଖୋଲିଦିଅ।
ସାଙ୍ଗମାନେ, ଏବେ ଆମେ ପହଞ୍ଚି ସାରିଛୁ ଯେଉଁଟାକି ଚମ୍ପୁଆ, ଦେଖିପାରୁଛନ୍ତି। ତ ଯେଉଁ ଚମ୍ପୁଆରେ ସାଙ୍ଗମାନେ ଆଉ ଗୋଟେ ମାର୍କେଟ ରହିଛି ଚମ୍ପୁଆ ଲାଗିକି, ଯେଉଁଟାକି ଜଇତଗଡ଼। ତ ସାଙ୍ଗମାନେ, ଦୁଇଟା ଜାଗା ମାର୍କେଟ ପ୍ରାୟ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ରହିଛନ୍ତି। ତ ଜଇତଗଡ଼ ମାର୍କେଟ ଯେଉଁଟା ରହିଛି ସାଙ୍ଗମାନେ, ସେଇଟା ଝାଡ଼ଖଣ୍ଡରେ ରହିଛି ଏବଂ ଚମ୍ପୁଆ ମାର୍କେଟ ଯେଉଁଟା ରହିଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶାରେ ରହିଛି। ତ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଚମ୍ପୁଆ ମାର୍କେଟ। ଏବେ ଆମେ ଏଣ୍ଟ୍ରି କରୁଛୁ। ତ ସାଙ୍ଗମାନେ, ଯେଉଁ ଚମ୍ପୁଆର ବସଷ୍ଟାଣ୍ଡ ରହିଛି, ଫାଷ୍ଟ ଆପଣଙ୍କୁ ସେଇ ବସଷ୍ଟାଣ୍ଡ ମିଳିବ। ତ ଆଜି ଚମ୍ପୁଆର ହାଟ ରହିଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଠି ଲୋକମାନେ ସବୁ ଛେଳି ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି କିଣିକି ନେଇଥାନ୍ତି। ତ ଏଠି ବି ବହୁତ ବଡ଼ ଗୋଟେ ହାଟ ହୋଇଥାଏ ସାଙ୍ଗମାନେ। ତ ଲେଫ୍ଟ ସାଇଡ଼କୁ ରହିଛି ସାଙ୍ଗମାନେ ଯେଉଁ ବସଷ୍ଟାଣ୍ଡ ରହିଛି। ତ ଏଇ ବସ୍ଟି ବସଷ୍ଟାଣ୍ଡକୁ ଯିବନି, କାହିଁକିନା ସେ ଲେଟ୍ ହେଇଯାଇଛି ବୋଧେ। ତ ଆମେ ଚାଲନ୍ତୁ, ମୁଁ ଆଉ ଦିନେ ସାଙ୍ଗମାନେ ସ୍ପେସିଆଲି ଯେଉଁ ଚମ୍ପୁଆର ବସଷ୍ଟାଣ୍ଡ ରହିଛି ତା ଏବଂ ବସଷ୍ଟାଣ୍ଡ ଏବଂ ତାର ଯେଉଁ ଚମ୍ପୁଆ ମାର୍କେଟ ରହିଛି, ତାର ଗୋଟେ ଭିଡ଼ିଓ ବନିକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି, ଏଇଟା ରହିଛି ଚମ୍ପୁଆ। ତ ସୁନ୍ଦର ଭାବରେ ସାଙ୍ଗମାନେ, ଚମ୍ପୁଆ ବି ଗୋଟେ ବହୁତ ବଡ଼ ମାର୍କେଟ ରହିଛି, ଯେଉଁଟାକି ଏଇ ଧାରାପାସିର ବହୁତ ଲୋକ ଏଇ ମାର୍କେଟକୁ ବିଲଙ୍ଗସ୍ କରନ୍ତି ଏବଂ ଡିପେଣ୍ଡ କରନ୍ତି। ଦେଖିପାରୁଛନ୍ତି। ସାଙ୍ଗମାନେ, ଏବେ ଯେଉଁ ଆମେ ଯାଉଛୁ, ଚମ୍ପୁଆ ଯାଉଛୁ, ତ ସାଙ୍ଗମାନେ, ଯେଉଁ ଛକ ଗୋଟେ ଦେଖିପାରିଥିଲେ, ସେ ଛକରୁ ସାଙ୍ଗମାନେ ଆପଣଙ୍କୁ ଝାଡ଼ଖଣ୍ଡ ବି ଯାଇପାରିବେ ଏବଂ ଯେଉଁ କେଉଁଝର ବି ସେଠୁ ଡାଇରେକ୍ଟ ଯାଇପାରିବେ ସାଙ୍ଗମାନେ। ତ ସେଇଟା ମୁଁ ସାଙ୍ଗମାନେ ଆପଣମାନଙ୍କୁ ଆଉ ଗୋଟେ ଚମ୍ପୁଆ ମାର୍କେଟ ଏବଂ ବସଷ୍ଟାଣ୍ଡର ଭିଡ଼ିଓ ବନେଇଲା ବେଳକୁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆପଣ ଗୁଗୁଲ୍ ମ୍ୟାପ୍ର ସାହାଯ୍ୟରେ ବି ଆପଣ ଯାଇପାରିବେ। ତ ଏବେ ଯେଉଁ ସାଙ୍ଗମାନେ ସିଚୁଏସନ୍, ସମସ୍ତଙ୍କ ପାଖରେ ପ୍ରାୟ ସ୍ମାର୍ଟଫୋନ୍ ରହୁଛି, ତ ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ତ ଦେଖିପାରୁଛନ୍ତି, ଏଇଟା ରହିଛି ଯେଉଁଟାକି ଚମ୍ପୁଆ ଷ୍ଟାଡ଼ିୟମ୍ ରହିଛି। ତ ସାଙ୍ଗମାନେ, ଏଠି ପ୍ରାୟ ଟାଇମ୍ ଡେ ନାଇଟ୍ ମ୍ୟାଚ୍ ବି ହେଇଥାଏ। ତ ଦେଖିପାରୁଛନ୍ତି ସୁନ୍ଦର ଭାବରେ। ତ ଚମ୍ପୁଆ ମାର୍କେଟ ସାଙ୍ଗମାନେ ଗୋଟେ ବହୁତ ବଡ଼ ମାର୍କେଟ। ଏଠି ପ୍ରାୟ ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ସୁଲଭ ମୂଲ୍ୟରେ ଏଠି ମିଳିଥାଏ ଏବଂ ପ୍ରାୟ A to Z ସବୁ ଜିନିଷ ଏଠି ମିଳିଯାଇଥାଏ ସାଙ୍ଗମାନେ, ଦେଖିପାରୁଛନ୍ତି।
ଆଉ ସାଙ୍ଗମାନେ, ଏବେ ଆମେ ଚମ୍ପୁଆ କ୍ରସ୍ କଲୁ ଏବଂ ଏହାପରେ ଆପଣମାନଙ୍କୁ ଗୋଟେ ବାସୁଦେବପୁର ଛକ ବୋଲି ଗୋଟେ ଜାଗା ମିଳିବ, ଯେଉଁଟାକି ଆପଣଙ୍କର କେଉଁଝରର ଯେଉଁ ରହିଛି ମୁଖ୍ୟ ଜାତୀୟ ରାଜପଥ ରହିଛି, ତ ସେ ଜାତୀୟ ରାଜପଥ ମିଳିଯିବ। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖିପାରୁଛନ୍ତି, ଏଠି ଗୋଟେ ସୁନ୍ଦର ମନ୍ଦିର ରହିଛି, ଯେଉଁଟାକି ଶୂନ୍ୟ ବାମନ ମନ୍ଦିର ବୋଧେ। ସେ ମନ୍ଦିରଟି ମୁଁ ଭଲ ଭାବରେ ପଢ଼ିପାରିଲିନି କ'ଣ ଲେଖା ହେଇଛି। ତ ତଥାପି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଯେଉଁଟାକି ଗୋଟେ ଛୋଟିଆ ଗାଁ ଭିତରେ ରହିଛି ଏଇ ମନ୍ଦିରଟି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ, ଯେଉଁକି ଆମର ବାସୁଦେବପୁର ଛକ ରହିବ। ତାପରେ ସେଇଠୁ ଆପଣଙ୍କର ଯେଉଁ ରହିଛି କେଉଁଝର ଏବଂ ରିମୁଡ଼ି ହାଇୱେ ରହିଛି, ଯେଉଁଟାକି ହାଇୱେ ଆପଣଙ୍କୁ ସେଇଠି ମିଳିଯିବ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଯେଉଁ ରହିଛି, ଏଇଟା ଆପଣଙ୍କର ବାସୁଦେବପୁର, ଯେଉଁଟାକି ବାସୁଦେବପୁର ଏଇଟା ଯେଉଁଟାକି ଗୋଟେ ଛକ ରହିଛି ସାଙ୍ଗମାନେ, ଯେଉଁ ଚାରିଟା ରାସ୍ତାକୁ ଏଇଠି କନେକ୍ସନ୍ କରିଛି। ତ ସାଙ୍ଗମାନେ, ଏଇଟା ଗୋଟେ ମାନେ ବହୁତ ଏନ୍ଏଚ୍କୁ କନେକ୍ଟ କରିଛି, ଯେଉଁଟାକି ଆପଣଙ୍କର ଚମ୍ପୁଆରୁ ଆସିଲା ପରେ ଆପଣଙ୍କୁ ଏଇଟା ମିଳିବ। ତ ଯେଉଁ ବ୍ୟାକ୍ ସାଇଡ଼୍କୁ ଯେଉଁ ରାସ୍ତା ଦେଖିପାରୁଛନ୍ତି ସାଙ୍ଗମାନେ, ସେଇ ରାସ୍ତାଟି ସିଧା ଆପଣଙ୍କର କେଉଁଝର ଯାଇଛି, ଯେଉଁଟାକି ଝୁମ୍ପୁରା ଦେଇକି ଯାଇଛି କେଉଁଝର। ତ ଝୁମ୍ପୁରା ସାଇଡ଼୍ରେ ରହିଯିବ ଏବଂ ସିଧା ହାଇୱେରେ ଗଲେ ଆପଣମାନେ ଯାଇକି ସିଧା କେଉଁଝର ପହଞ୍ଚିବେ। ତ ସାଙ୍ଗମାନେ, ସତରେ ରାସ୍ତା ପୁରା ଭଲ ହେଇଯାଇଛି। ଖାଲି ମଝିରେ ମଝିରେ ଯେଉଁ କି ରରୁଣା କ୍ରସ୍ କଲା ପରେ ଆପଣଙ୍କୁ କିଛି କିଛି ରାସ୍ତା ଟିକେ ଖରାପ ମିଳିବ, ନହେଲେ ଆଉ କିଛି ଅସୁବିଧା ନାହିଁ। ତ ବାସୁଦେବପୁର ଆପଣମାନେ ପହଞ୍ଚିଲା ପରେ ଏଇଠୁ ଆପଣଙ୍କୁ ପୁରା ହାଇୱେ ମିଳିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ ଆଗକୁ, ଯେଉଁଟାକି ଆପଣମାନେ ଆଗକୁ ଗଲା ପରେ କଣ୍ଡିରା ମିଳିବ ଏବଂ କଣ୍ଡିରା ପରେ ଆପଣଙ୍କୁ ଗୋଟେ ଯେଉଁ ଟୋଲ୍ ପ୍ଲାଜା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଦେଖିବା। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇ ଯେଉଁ ମାଉସୀ, ସେ ମୋ ସିଟ୍ରେ ବସିଥିଲେ, ମୁଁ ତାଙ୍କୁ ଛାଡ଼ି ଦେଇଥିଲି। ଆଉ ପରେ ଯେଉଁ ସିଟ୍ ଫାଙ୍କା ହେଲା ପରେ ମୁଁ ଏଇଠି ବସିଲି, ତ ସେ ଯାଇକି ମୋ ସିଟ୍ରେ ବସିଥିଲେ। କୁଆଡ଼େ ଯାଉଛ ମାଉସୀ? ଡୁବରି? ବୁର୍ବି? ଓହୋ, ବଡ଼ବିଲ, ସରି ସରି, ବଡ଼ବିଲ ଯାଉଛନ୍ତି ସେ। ତ ସତରେ ସାଙ୍ଗମାନେ, ଟିକେ ବସ୍କୁ ଗଲେ ବସ୍ରେ ଟ୍ରାଭେଲ୍ କରିବାଟା ବହୁତ କଷ୍ଟ। ତ ଏଇଠି ଆସିଗଲା ଆପଣଙ୍କର ଯେଉଁ ଟୋଲ୍ ପ୍ଲାଜା ରହିଛି, ଦେଖିପାରୁଛନ୍ତି। ଯେଉଁଟାକି ଆପଣଙ୍କର ବସୁଦେବପୁରରେ ରହିଛି। ଏଇଟା ଯେଉଁ ଆସିଛି ଆପଣଙ୍କର କେଉଁଝରରୁ ଆସିଛି ଏବଂ ଏଇ ଯେଉଁ ରହିଛି ଛକ, ଏଇଟା ଆପଣଙ୍କର ବିଲେଇପଦା ଛକ ଏବଂ ଏଇଠୁ କେଉଁଝର ରହିଛି 60 କିଲୋମିଟର। ତ ସେଇ ରାସ୍ତାଟା ଯାଇଛି ଆପଣଙ୍କର ମୁର୍ଗା ମହାଦେବ ଏବଂ ସେପଟେ ଆପଣଙ୍କର ଯେଉଁ ଜିନ୍ଦଲର ବି ପ୍ଲାଣ୍ଟ ରହିଛି। ଦେଖିପାରୁଛନ୍ତି, ଏଇ ଯେଉଁ ରାସ୍ତା ଯେଉଁଟାକି ବର୍ଷେ ପୂର୍ବରୁ ବହୁତ କଦର୍ଯ୍ୟ ଥିଲା ଏବଂ ଏବେ ରିସେଣ୍ଟଲି ଯେଉଁ ହାଇୱେ ହେଇଗଲା ପରେ ସାଙ୍ଗମାନେ, ଏଇ ରାସ୍ତାଟି ଏବଂ ପୁରା ଚକାଚକ ହେଇଯାଇଛି ଏବଂ ଯାନବାହନ ଯିବା ଆସିବାରେ ବହୁତ ସୁବିଧା। ଆଗରୁ ଯେଉଁ ସାଙ୍ଗମାନେ କେଉଁଝର ଯୋଡ଼ା ବଡ଼ବିଲ ପାଇଁ ହାଇୱେ ନଥିଲା, ଗୋଟେ ସିଙ୍ଗଲ ରୋଡ଼ ଥିଲା ଏବଂ ଯେଉଁ ଏଠି ହେଭି ଯାନବାହନ ସାଙ୍ଗମାନେ ପ୍ରାୟ ସବୁ ଟାଇମ୍ରେ ଯାତାୟାତ କରିଥାଏ, ସେଥିପାଇଁ ରାସ୍ତା ଗୁଡ଼ା ପ୍ରାୟ ବହୁତ ସମୟରେ ଖରାପ ହେଇଯାଇଥାଏ। ତ ଏବେ ଯେଉଁ ହାଇୱେ ହେଇଗଲା, ଡବଲ we ହେଇଗଲା ସାଙ୍ଗମାନେ, ଏବେ ବହୁତ ସୁବିଧା ହେଇଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଯାନବାହନ ଗୁଡ଼ାକ ବି ଯିବା ଆସିବା ପାଇଁ ବହୁତ ସୁବିଧା ହେଇଛି। ଦେଖିପାରୁଛନ୍ତି ସୁନ୍ଦର ଭାବରେ।
ସାଙ୍ଗମାନେ, ଦେଖିପାରୁଛନ୍ତି, ଏବେ ଯେଉଁ ବସ୍ଟି ଲେଫ୍ଟକୁ ଆସିଲା ଏବଂ ସିଧା ଯେଉଁ ହାଇୱେ ଯାଇଛି ସାଙ୍ଗମାନେ, ସେଇଟା ଆପଣଙ୍କର ବଡ଼ବିଲ ଯାଇଛି। ତ ଲେଫ୍ଟକୁ କାଟିକି ସାଙ୍ଗମାନେ ବସ୍ଟି ଆସିଲା, ଯେଉଁଟାକି ଯୋଡ଼ା ସିଟି। ତ ଏବେ ବସ୍ଟି ଅଲରେଡ଼ି ଯୋଡ଼ା ସିଟି ଭିତରେ ଏଣ୍ଟ୍ରି କରି ସାରିଛି। ତ ଦେଖିପାରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଛି, ଯୋଡ଼ା ବସଷ୍ଟାଣ୍ଡ ଆମେ ପହଞ୍ଚିବା। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏବେ ମୁଁ ପହଞ୍ଚି ଯାଇଛି ଯେଉଁଟାକି ଆମର ଯୋଡ଼ା ବସଷ୍ଟାଣ୍ଡ। ଦେଖିପାରୁଛନ୍ତି, ଏଇଟା ରହିଛି ଯୋଡ଼ା ବସଷ୍ଟାଣ୍ଡ। ତ ଦେଖିଲେ, ଯେଉଁଟାକି ଭିଡ଼ିଓଟା ମୁଁ ରେକର୍ଡ଼ିଂ କରିଥିଲି ବସ୍ ଭିତରୁ, ତ କିଛି ଭୁଲ ଥିଲେ ସାଙ୍ଗମାନେ କ୍ଷମା କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖିପାରୁଛନ୍ତି ସୁନ୍ଦର ଭାବରେ। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଆମେ ଯେଉଁ ଆସିଲୁ ସେଇ ବସ୍ରେ ଆସିଲୁ, ଯେଉଁଟାକି କିଚକେଶ୍ୱରୀ, ଯେଉଁଟାକି ଆପଣଙ୍କର ବହଳଦାରୁ ଆସିଥାଏ। ଆଉ ସକାଳୁ ସାଙ୍ଗମାନେ ଏଇଟା ଆସିଥାଏ ଗୋଟେ, ଯେଉଁଟାକି କିସ୍ନା ବସ୍। ତ ଆମେ ଏଇଟାକୁ ମିସ୍ କରିଦେଇଥିଲୁ। ଦେଖିପାରୁଛନ୍ତି ଏଇଟା। ତ ଏବେ ଯେଉଁ ଏଠି ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ଯିବେ, ଯେଉଁଟାକି ଆପଣଙ୍କର ରିଟର୍ନ ଯିବେ।